ବହୁତ ସାରା ଜିନିଷରେ ଚିତ୍ର ହୁଏ ଆଉ ବହୁତ ସାରା ଜିନିଷ ଉପରେ ବି ଚିତ୍ର ହୁଏ। ଏଇ ଡ୍ରେସ୍ ଉପରେ ଚିତ୍ର ହେଇଛି ଆଉ ଫୁଲରେ ବି ଚିତ୍ର ହେଇଛି କାଗଜ ଉପରେ ଅଠା ଦେଇକି। ଡ୍ରେସ୍ ଉପରେ ବି ଫୁଲ କ'ଣ କରିକି କପଡ଼ା ଅଠା ଦେଇକି କରିଛନ୍ତି।
ଏଇଟା ପଜ୍ ଅଛି, ପ୍ଲେ କରିପାରିବୁ। ମୁଁ ଏଇଠିକି ଯାଉଛି, ଏଇଠିକି ଯାଇକି ଏଇଟା ଦେଖେଇବି, ଏଇଟା ପ୍ଲେ କରିବୁ, ହେଲା? ଯାହା ଲେଖା ହେଇଛି ମୁଁ ଦେଖେଇଲେ, ଏଇ ଯୋଉ ଗୋଲଟା ଦେଖୁଛୁ ତାକୁ ହିଁ ପ୍ଲେ କରିବୁ। ଏଟା ଭିଡ଼ିଓ ଅଲରେଡ଼ି ହେଇଛି, 31 ମିନିଟ୍ର ହେଇଛି, ହେଲା? ଏ ଟିକେ ଧରିଲୁ ଏଇଟା। ଓଭର ହେଇଗଲା। ପେପର। ଏ ବି ପେପର।
ଆମେ ମ୍ୟାମଙ୍କର ରିଲ୍ସ କରିଥିଲୁ।
ରିଲ୍ସ କରୁଥିଲୁ, ରିଲ୍ସ କରୁନଥିଲୁ।
ଗୋଟେ ଛୋଟ ଭିଡ଼ିଓଟେ କରିଥିଲୁ। କେମିତି ଭୁବନେଶ୍ୱର
ଫୁଲ କଲେକ୍ଟ ହୁଏ କେମିତି ହେଲେ ମନ୍ଦିର ମାନଙ୍କରୁ ଯୋଉ ଫୁଲ କଲେକ୍ଟ ହୁଏନି, ହେ ଝିଅ, ମନ୍ଦିର ମାନଙ୍କରୁ ଯୋଉ ଫୁଲ କଲେକ୍ଟ ହୁଏ, ସେ ଫୁଲଟା କଣ କରୁଥିଲ? ନଦୀରେ ପକେଇ ଦଉଥିଲ। ନଦୀରେ ପକେଇଲେ କଣ ହଉଥିଲା? ୱାଟର
ଅସନା ହଉଥିଲା।
ମାଛ ମାନେ ବି ପାଣି ରହୁଛନ୍ତି, ସେମାନେ ମରିଯାଉଥିଲେ। ହେଲା କି? ସେମାନେ ଯେତେବେଳେ ମରିଗଲା, ତା ଗଭର୍ଣ୍ଣମେଣ୍ଟ ଗୋଟେ ସଲ୍ୟୁସନ୍ କଲା କି ସେ ଭଗବାନଙ୍କ ଫୁଲଟାକୁ ପାଣିରେ ନ ପକେଇକି ତାକୁ ଫୁଲକୁ ପାଉଡର କରିଦେଲେ, ପାଉଡରରୁ ତିଆରି କରିଦେଲେ ଅଗରବତୀ।
ବାସି ଫୁଲରୁ ତିଆରି ହେଇଛି। ଭଲ ଗୋଟେ ଆଇଡିଆ। ଆଉ ଗୋଟେ
ସମସ୍ତଙ୍କୁ ଖାଇବା ଦରକାର, ନିଜ ଶରୀରକୁ ସୁସ୍ଥ
ଅଭିଯାନ ମିଲେଟ୍ର ଏଇଟା। କାଲି ଆସିଲୁ, ଖାଇଛୁ, ସୁଟିଂ କରିବାକୁ ଭୁଲି ଯାଇଥିଲୁ। ଏସବୁ ମିଲେଟ୍ରେ ତିଆରି ହେଇଛି। ସବୁ ଆମର ଆଣ୍ଟି ମାନେ ଆମକୁ ତିଆରି କରିକି ଦେବେ, ଆଜି ବି ଖାଇବୁ। ଏଇଟା କ'ଣ ସବୁ ପିଠାପଣା, ଏଇଟା ସବୁ ଚାଉମିନ, ମିଲେଟ୍ର ଚାଉମିନ ସବୁ ଅଛି ଏଠି।
ଆଉ ସେପଟେ ମିଲେଟ୍ ସବୁ।
ରାଗି ମିଲେଟ୍।
ଏଇଟା
ରାଗି ଛତୁ।
କରିଛ ତମେ?
ଆମେ ମିଲେଟ୍ର ଦଶକ ପଣିକିଆ କରୁଛୁ, ଯୋଉଟାକି ମିଲେଟ୍ ଖାଇବା ଦରକାର। ମିଲେଟ୍ର ବରା, ଦହିବରା ବି ମିଲେଟ୍ର।
ଆଉ ଏପଟେ ମିଲେଟ୍ ବିଷୟରେ କୁହାହେଇଛି।
ମିଲେଟ୍ ବିଷୟରେ ସେ ପଣିକିଆରେ ବି କହିଛୁ, ପଣିକିଆ ଦ୍ୱାରା କହିଛୁ।
ବହୁତ ସଫା।
ଆଉ ଏଇଠି ମୋ ଖତ ଅଛି, ଖତ ଗୁଡ଼ାକ ମାନେ ବଗିଚାରେ କି କୋଉଠି ଦେବା ପାଇଁ। 5 କିଲୋର ଓଜନ ମୋ ଖତ।
ସବୁ ଏଇଟା। ଆଉ ସେଇଠି ଗୋଟେ ତିଆରି ହେଇଛି ଦେଖ ଏଇଠି।
ପରିବାର କ'ଣ ଚୋପାରେ ତିଆରି ହୁଏ।
ଝାଡୁ ଧରିଛନ୍ତି।
ହାଇ, ତା ସାଙ୍ଗ।
ମୁଁ ତାଠୁ ଦେଖ।
ଚାଲ ଯିବା ଆଉ ଗୋଟେ ଷ୍ଟଲ୍। ବକୁଲ ପାଠାଗାର, ବହୁତ ସାରା ବହି ଏଠି ଅଛି। ବହିରେ ସେମାନେ ସମସ୍ତେ ଗପ ବହି ଥିବ, ଭଲ ଶିକ୍ଷା ବହି ଥିବ, ସେଟା ସମସ୍ତେ ପଢିବେ।
ସେପଟେ ସବୁ
ଏଇଠି ଆଉ ଗୋଟେ ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟ ଥାଳିରେ ହେଇଛି କଲର ଦେଇକି। ଥାଳିରେ ଆମେ ବହି ପାଖକୁ ଯିବା।
ମୁଁ କିଏ?
ତୁମେ ଜାଣିଛ କି? ଚମ୍ପା ଚମ୍ପୁ।
ଦେଖିଆ।
ଇଏ କରିବାର ଅଛି, ଏ ବୁକ୍ସ ଗୁଡ଼ା ସେଲ୍ ପାଇଁ ଅଛି, ଏଇ ବୁକ୍ସ ଗୁଡ଼ା ପଢ଼ିବ।
ଆସ।
ପଢ଼ିଲା ବେଳେ ବହି ପଢ଼ିବ ନା ସବୁ ବହି ପଢ଼ିବ?
ଦେଖାଉଛୁ ତ।
ଏଠି ବହୁତ ସାରା ବହି ଅଛି। ସେଟା ଗୋଟେ ଇଣ୍ଟରେଷ୍ଟିଂ ବହି ଅଛି ଇନଭେନସନ୍ ବିଷୟରେ, ପଢ଼ିବ ସେଇଟା?
ଆମେ ଦେଖାଉଛୁ ତ, ଏବେ ଆମେ ଯିବୁ, ମାନେ ବହି ଗୁଡ଼ା ଦେଖି ଦେଖି ଯାଉଛୁ, ଷ୍ଟଲ୍ ଗୁଡ଼ା ବୁଲି ବୁଲି।
ଗୋଟେ ବହି ଦେଖ, ଆଗ ପଢ଼। ଆସିଛ କାହିଁକି? ବହି ଗୋଟେ ପଢ଼ିଲେ ସରିଯିବ।
ଏଇଠି ଦେଖ, ମମି ଆଣ୍ଡ ବେବି।
ବହି ଗୁଡ଼ା ଆସ। ପ୍ରତିଯୋଗିତା ଚାଲିଛି। ମୁଁ ବି ଥରେ କରିଥିଲି, ପ୍ରୀତିର ମୋର ମିଶିକି, ମୋତେ ଗିଫ୍ଟ ଦେଇଥିଲେ ତା ଦେହରେ। ଏଇଠି ଏବେ ଚାଲିଛି ସ୍ଲୋଗାନ ଲିଖନ ପ୍ରତିଯୋଗିତା, ତାଙ୍କୁ ସମସ୍ତଙ୍କୁ ଗିଫ୍ଟ ମିଳିବ।
କିଛି କହିଲାନି।
ହ୍ୟାଲୋ।
ମୁଁ ବି ଜାଣିଛି। ମାମା କୁଆଡ଼େ ଗଲା?
ମାମା ଆସିବେ।
ଆସିବେ ମାନେ?
ଏଇଠିକି ଆସିବେ ଷ୍ଟେସନ ପରେ।
ଓଏଭି ଷ୍ଟଲରେ ଗାଇ ସାରିଲୁଣି?
ହଁ।
କାଲି ଗାଇଥିଲୁ? କଣ ଗାଇଥିଲୁ?
ପା ମାପାଗା ଦେଇପଦ ପଲ୍ଲବ ମୁଦାର। ଏଇଠି କ'ଣ ହୁଏ ମୁଁ ଜାଣିପାରୁନି, କିନ୍ତୁ ହେଲେ ବି ମୁଁ ଜାଣିବାକୁ ଚେଷ୍ଟା କରିବାକୁ ଚାହୁଁଛି।
ପଢିବା।
ମୁଁ ଜାଣିପାରୁନି ଏଇଟା କ'ଣ। ବହୁତ ପ୍ରକାରର ଷ୍ଟଲ୍ ଅଛି, ଆମେ ଆଗକୁ ଆହୁରି ବୁଲିବା। ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ। ଓ, ଏଇଟା ସବୁ ବର୍ଷ ହୁଏ। ଚାଲ ଦେଖିବା। ଟାଇଟାନିକ୍ 020 ଓଡ଼ିଶା 2.0। ଏଇଠି ସେମାନେ କହୁଛନ୍ତି ତମର ଏଇଟା କ'ଣ?
ସେଫ୍ଟି ମାନେ ବନ୍ୟା ସମୟରେ ନର୍ମାଲ ଡଙ୍ଗା କିଛି କାମକୁ ଆସୁନି, ସେଥିପାଇଁ ନର୍ମାଲ ଡଙ୍ଗାକୁ କିଛି ଏମିତି ମଡ଼ିଫାଏ କରାହେଇଛି, ଯାହାଦ୍ୱାରା କି ସିଏ ବନ୍ୟା ସମୟରେ ୟୁଟିଲାଇଜ୍ ହେଇପାରିବ। ଦେଖ, ମାନେ ଲୋକମାନେ ଯେତେବେଳେ ବନ୍ୟା ହେଉଛି, ଲୋକମାନେ ଗୋଟେ ସାଇଡ଼୍ରୁ ଉଠି ଆସୁଛନ୍ତି ନର୍ମାଲ ଡଙ୍ଗାର, ତେଣୁ ସେ ଡଙ୍ଗାଟା କ'ଣ ହେଉଛି ନା ଉଲ୍ଟି ଯାଉଛି। ତେଣୁ ମୁଁ କ'ଣ କରିଛି ନା ଏଠାରେ ପାସ୍କାଲଙ୍କ ନିୟମ ଲଗେଇକି ଗୋଟେ ବାଲାନ୍ସ ଟ୍ୟୁବ୍ଟା ଲଗେଇଛି। ପାସ୍କାଲଙ୍କ ନିୟମ କ'ଣ ନା P is equal to F by A, ମାନେ କ୍ଷେତ୍ରଫଳ ବଢ଼ିଲେ ପ୍ରେସରଟା କମିବ। ତେଣୁ ମୁଁ କ'ଣ କରିଛି ନା ଡଙ୍ଗାର ଯେଉଁ ଏରିଆଟା ଥାଏ ତାକୁ ମୁଁ ବଢ଼େଇ ଦେଇଛି। ଫଳରେ କ'ଣ କରିବେ ନା ଲୋକମାନେ ଯେତେବେଳେ ଉଠିବେ, ଗୋଟେ ସାଇଡ଼୍ରେ ବେଶୀ ପ୍ରେସର ପଡ଼ିବନି, ଚାରିଆଡ଼ରେ ଖେଳେଇବ, ତେଣୁ ଆଉ ଡଙ୍ଗାଟି ଉଲ୍ଟିବନି। ତାପରେ କ'ଣ, ଲୋକମାନେ ଯେତେବେଳେ ଓଭର ୱେଟ୍ ହେଇଯାଉଛି, ନର୍ମାଲ ଡଙ୍ଗା ଆମକୁ ସାଇରନ୍ ଫାଇରନ୍ କିଛି ଦେଉନି, ସେଥିପାଇଁ ଓଭରଲୋଡ଼ ଯେତେବେଳେ ହେଇଯାଉଛି, ସିଏ କ'ଣ କରିବ ନା ସାଇରନ୍ ଦେଇକି ଜଣେଇଦେବ ଯେ ଓଭର ୱେଟ୍ ହେଇଗଲା, ଆଉ ଲୋକ ଚଢ଼ନ୍ତୁ ନାହିଁ। ତଥାପି ତ ବନ୍ୟା ସମୟରେ ଆଉ ଲୋକ ଉଠି ଆସିବେ, ଆଉ ଯେତେବେଳେ ତିନି ଚାରିଟା ଆଉ ଲୋକ ଉଠି ଆସିଲେ, ତା ଫୁଲିକି ଆଉ ଡଙ୍ଗାଟି ଯେଉଁ ବୁଡ଼ି ଯାଉଥିଲା ବୁଡ଼ିବାକୁ।
ଆଉ ଭଲ ବନେଇଛ, ଧନ୍ୟବାଦ। ତମ ନାଁ କ'ଣ?
ଲଳିତା ଖିଲ।
ଲଳିତା ଖିଲ। କୋଉ ଜିଲ୍ଲା?
ମାଲକାନଗିରି।
ମାଲକାନଗିରି।
ତୁମ ନାଁ କ'ଣ?
ମୋ ନାଁ ହଉଛି ଶ୍ରୁତି ସୁଲଗ୍ନା, ତା ନାଁ ପ୍ରୀତି ସୁଲଗ୍ନା।
ଆମେ ବି ମାଲକାନଗିରି ଯାଇଛୁ। ଆଉ
ହାଏ। ଏଇଟା କ'ଣ?
ସୋ ମୋ ପ୍ରୋଜେକ୍ଟର ନାଁ ହେଉଛି ବ୍ରିଥ୍ ସିଲ୍ଡ, ଯେଉଁଟାରେ କି ଦୁଇଟା କମ୍ପୋନେଣ୍ଟ ଅଛି। ଗୋଟେ ହେଉଛି ହୋମମେଡ୍ ଅକ୍ସିଜେନ୍ ମାସ୍କ, ଆଉ ଗୋଟେ ହେଉଛି ଆମର କାର୍ବନ ଆବଜର୍ବର ସିଷ୍ଟମ୍। ତ ପ୍ରଥମେ ଆମେ ଜାଣିବା ହୋମମେଡ୍ ଅକ୍ସିଜେନ୍ ମାସ୍କ କ'ଣ। ତ ଆମେ ଯେମିତିକି ଜାଣିଛେ ଯେ ଆମର ପୂର୍ବ କୋଭିଡ଼-19 କାଳରେ ଯେମିତି ବହୁତ ସାରା ଲୋକମାନଙ୍କର ଅନନେସେସରିଲି ଡେଥ୍ ହେଇଯାଉଥିଲା due to the scarcity of oxygen cylinder, ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଠି ବନେଇଛେ ହୋମମେଡ୍ ଅକ୍ସିଜେନ୍ ମାସ୍କ, ଯେଉଁଟାକି ଇଲେକ୍ଟ୍ରୋଲିସିସ୍ ଅଫ୍ ୱାଟର ପ୍ରୋସେସ୍ରେ ହେବ। ଏଇଟା କେମିତି ହେବ ନା ଏଠି ଆମେ ଗୋଟେ ବଟଲ୍ ନେଇଛେ, ଯେଉଁଠିକି ଆମେ ସେଭେରାଲ୍ ହୋଲ୍ସ କରିଛେ, ଯାହା ପାଇଁ କି ଯେଉଁ ବି ପାଣି ଏଠି ବକେଟ୍ରେ ଅଛି, ସେଇଟା ଡାଇରେକ୍ଟଲି ଏ ବଟଲ୍କୁ ଯାଇପାରିବ। ଆଉ ସେମ୍ ବଟଲ୍ରେ ଆମେ ନେଇଛେ କପର୍ର ପିସ୍, ତାକି ଏଠି ଅକ୍ସିଜେନ୍ ଯେଉଁ ମଲିକ୍ୟୁଲ୍ ଅଛି, ୱାଟର ଯେତେବେଳେ ଭାଙ୍ଗିବ H2O, ତ ଅକ୍ସିଜେନ୍ର ମଲିକ୍ୟୁଲ୍ ଏଠି ଆକ୍ୟୁମୁଲେଟ୍ ହେବ। ଆଉ ଏଠି ଆମେ ନେଇଛେ କ୍ୟାଥୋଡ଼ରେ ଆଇରନ୍ର ଗୋଟେ ନେଲ୍, ତାକି ହାଇଡ୍ରୋଜେନ୍ର ଯାହା ବି ମଲିକ୍ୟୁଲ୍ ଥିବ, ସେଇଟା ସବୁ ଏଠି ଆକ୍ୟୁମୁଲେଟ୍ ହେବ। ତ ଏଟାକୁ ମାନେ ଏ ପ୍ରୋସେସ୍କୁ ଫାଷ୍ଟେନ୍ ଅପ୍ କରିବା ପାଇଁ ଆମେ ଏଠି ନେଇଛେ କଷ୍ଟିକ୍ ସୋଡ଼ା, ତାକି ଏ ଯେଉଁ ପ୍ରୋସେସ୍ଟା ଟିକେ ଫାଷ୍ଟେନ୍ ଅପ୍ ହେବ। ଏଇଟା ଗୋଟେ କ୍ୟାଟାଲିଷ୍ଟ ଭଳିଆ ଏଠି ଆକ୍ଟ କରିବ। ସୋ ଆମେ ୟାକୁ ଭଲସେ ଗୋଳେଇବା, ତାକି ଆମର ପ୍ରୋସେସ୍ଟା ଆଉ ଟିକେ ଫାଷ୍ଟେନ୍ ଅପ୍ ହେଇଯାଉ। ତାପରେ କ'ଣ ହେବ ନା ଆମେ ଏଇ ସବୁ ଯେଉଁ ୱାୟର ଅଛି, ଯେଉଁଗୁଡ଼ାକି ଆନୋଡ଼ ଆଉ କ୍ୟାଥୋଡ଼ରେ ଲାଗିଛି, ତାକୁ ଆମେ ବ୍ୟାଟେରୀ ଆଉ ସୁଇଚ୍ରେ ଆଟାଚ୍ କରିଛେ। ତ ଯେତେବେଳେ ଆମେ ସୁଇଚ୍ଟାକୁ ଅନ୍ କରିବା, ଏଠି ଆପଣ ଦେଖିପାରିବେ ଯେ ଏଠି ଧୀରେ ଧୀରେ ହାଇଡ୍ରୋଜେନର ଗ୍ୟାସ୍ ଲିବରେଟ୍ ହେବା ଷ୍ଟାର୍ଟ ହେଉଛି। ଆଉ ତାପରେ ଯେତେବେଳେ ମୁଁ ସୁଇଚ୍ଟାକୁ ଅଫ୍ କରୁଛି, ସେତେବେଳେ ଏଇଟା ଲିବରେଟ୍ ହେବା ବନ୍ଦ କରିଦେଉଛି। ତାପରେ ଯିଏ ବି ପେସେଣ୍ଟ ଥିବ, ତା ପାଇଁ ଅକ୍ସିଜେନ୍ ବହୁତ ହି ଭାଇଟାଲ୍ ଥିବ ସେଇ ସିଚୁଏସନ୍ରେ, ଯେତେବେଳେ ସେ ସଫୋକେଟ୍ କରୁଥିବ। ତ ଯେଉଁ ପଟରୁ ଅକ୍ସିଜେନ୍ ବାହାରୁଛି, ଆମେ ସେଇଠି ପାଇପ୍ ଆଟାଚ୍ କରିଛେ, ତାକି ଯିଏ ବି ପେସେଣ୍ଟ ଥିବ, ଆମେ ଡାଇରେକ୍ଟଲି ବାସ୍ ଏ ମାସ୍କକୁ ତା ଭିତରେ ଇନସର୍ଟ କରିଦେବା, ତାକି ଗୋଟେ ପେସେଣ୍ଟ ମାନେ ତାର ଜୀବନ ବଞ୍ଚିଯିବ ବହୁତ ଅଳ୍ପ ସମୟରେ ଅକ୍ସିଜେନକୁ ଇନହେଲ୍ କରିକି। ତ ଏଇଟା ମୋର ପ୍ରୋଜେକ୍ଟ ଥିଲା ହୋମମେଡ୍ ଅକ୍ସିଜେନ୍ ମାସ୍କ। ଫର୍ଦର ମୋ ପାଖରେ ଅଛି କାର୍ବନ ଆବଜର୍ବର ସିଷ୍ଟମ୍, ଯେଉଁଟାକି ଇଣ୍ଡଷ୍ଟ୍ରିଜ୍ ପାଇଁ ୱାର୍କ କରିବ। ଆମେ
ଇଏ କରିଛନ୍ତି ଗୋଟେ ମାନେ ପ୍ରୋଜେକ୍ଟ, ହୋମମେଡ୍ ଅକ୍ସିଜେନର ଗୋଟେ ଟ୍ୟାଙ୍କ। ଯୋଉ ସେ କହିଲେ ଯେ ଯେମିତିକି ଆମର ଲକଡାଉନ ସମୟରେ ଅଧିକାଂଶ ଖାଲି ଖାଲିଟାରେ ସମସ୍ତେ କରୋନାରେ ମରୁଥିଲେ, ଅକ୍ସିଜେନର ବହୁତ ଅଭାବ ରହୁଥିଲା, ସେଇଟାକୁ ସେ କେମିତି କରିବେ କହୁଥିଲେ।
ଏଇଟା।